ନବରଙ୍ଗପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଏଟିଏମ୍ କାଟି ଟଙ୍କା ଧରି ଚମ୍ପଟ ମାରୁଥିଲେ। ଗୋଡ଼ାଇ ଗୋଡ଼ାଇ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଜଙ୍ଗଲରେ ମାଡ଼ି ବସିଲା ପୋଲିସ। କାର ସହ 19 ଲକ୍ଷ ଜବତ, ଜଳିଯାଇଛି ବହୁ ଟଙ୍କା। ନବରଙ୍ଗପୁର ବ୍ଲକ ଅଫିସ ନିକଟ ଏସ୍ବିଆଇ ଏଟିଏମ୍ରୁ ମଙ୍ଗଳବାର ବିଳମ୍ବିତ ରାତିରେ ଲୁଟ୍ ହୋଇଥିଲା। ଏକ ଲୁଟେରା ଗ୍ୟାଙ୍ଗ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ କାଟି ଟଙ୍କା ଧରି ଚମ୍ପଟ ମାରିଥିଲେ। ଏହି ସମୟରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ପୋଡ଼ିଯାଇଥିଲା। ଏ ସମ୍ପର୍କରେ ଏଟିଏମ୍ର ସର୍ଭିଲାନ୍ସ ମୁମ୍ବାଇ ହେଡ୍କ୍ୱାର୍ଟରରୁ ନବରଙ୍ଗପୁର ପୋଲିସକୁ ମେସେଜ ଆସିଥିଲା। ଏସ୍ପି ରୋହିତ ବର୍ମା ଗ୍ୟାଙ୍ଗକୁ ଧରିବା ଲାଗି ତନାଘନା ଆରମ୍ଭ କରିଥିଲେ। ବିଳମ୍ବିତ ରାତିରେ ସୀମାରେ ଥିବା ସମସ୍ତ ଥାନା ଅଞ୍ଚଳକୁ ନାକାବନ୍ଦୀ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲୁଟେରା ଗ୍ୟାଙ୍ଗ କାରରେ ଟଙ୍କା ନେଇ ମୈଦଲପୁରରୁ ଡାବୁଗାଁ ଥାନା ଅଞ୍ଚଳରେ ପଶିବା ବେଳକୁ ପୋଲିସ ପିଛା କରିଥିଲା। ଡାବୁଗାଁ ସିକିଲି ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ହଠାତ୍ କାର୍ ପଙ୍କଚର ହୋଇଯାଇଥିଲା। ଅଭିଯୁକ୍ତମାନେ ଜଙ୍ଗଲରେ କାର୍ ଛାଡ଼ି ଫେରାର ହୋଇଯାଉଥିଲେ। ପୋଲିସ ପୁରା ଜଙ୍ଗଲକୁ ଚାରିପଟୁ ଘେରି 5 ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ପାଖରୁ ଏକ ବ୍ୟାଗ୍ରେ ଥିବା ଟଙ୍କା ଜବତ କରାଯାଇଛି। ଗିରଫ 5 ଜଣଙ୍କ ମଧ୍ୟରେ ଅଛନ୍ତି ହରିୟାଣାର 4 ଓ ଛତିଶଗଡ଼ ରାୟପୁରର ଜଣେ ଲୁଟେରା। ସମସ୍ତ ଟଙ୍କା ନବରଙ୍ଗପୁର ଏସ୍ବିଆଇ ଶାଖାକୁ ହସ୍ତାନ୍ତର କରାଯାଇଛି। ପ୍ରାୟ 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଅନୁମାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ କେଉଁ କେଉଁ ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣାରେ ଏହି ଗ୍ୟାଙ୍ଗର ହାତ ରହିଛି, ସେ ନେଇ ତନାଘନା କରୁଛି ପୋଲିସ।